ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କୁ ନେଇ ଦିନକୁ ଦିନ ଆଲୋଚନା ବଢ଼ିବାରେ ଲାଗିଛି। ଅମୀରଙ୍କ ପର୍ସନାଲ ଲାଇଫକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ବିବାହ ବିଚ୍ଛେଦ ହେବା ପରେ ତୃତୀୟ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି ଅମୀର। ସୂଚନା ଅନୁସାରେ, ବଲିଉଡ ଆକ୍ଟର ଅମୀର ଖାନ ବର୍ତ୍ତମାନ ନିଜ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କିଛି ଦିନ ପୂର୍ବରୁ ଅମୀର ଅଭିନେତ୍ରୀ ଫାତିମା ଖାନଙ୍କ ସହ ନଜର ଆସିଥିଲେ। ଦୁହିଁଙ୍କ ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସ ତାଙ୍କ ଡେଟ୍ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଏହାରି ମଧ୍ୟରେ ବଲିଉଡ ଆକ୍ଟର କେଆରକେ ଫାତିମା ଓ ଅମୀରଙ୍କ ରିଲେସନକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। କେଆରକେ ନିଜ ସୋଶାଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ଅମୀର ଫାତିମାକୁ ବିବାହ କରିବେ ଏବଂ ଅମୀରଙ୍କ ଏହା ତୃତୀୟ ବିବାହ ହେବ। କେଆରକେଙ୍କ ପୋଷ୍ଟ ଦେଖି ଅମୀର ଓ ଫାତିମାଙ୍କ ଫ୍ୟାନ୍ସ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, 2016 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଦଙ୍ଗଲରେ ଅମୀର ଖାନ ଓ ଫାତିମା ସାନା ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଥିଲେ। ଫିଲ୍ମରେ ଅମୀର ଫାତିମାଙ୍କ ବାପା ଭୂମିକାରେ ନଜର ଆସିଥିଲେ। ଫିଲ୍ମ ରିଲିଜ୍ ହେବା ପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ଚର୍ଚ୍ଚା ହୋଇଥିଲା। ଏହା ବ୍ୟତୀତ ବିଭିନ୍ନ ଇଭେଣ୍ଟରେ ମଧ୍ୟ ଅମୀର ଫାତିମା ଏକାଠି ନଜର ଆସିଥିଲେ। ଅମୀର ଖାନ ପୂର୍ବରୁ ଦୁଇଟି ବିବାହ କରିସାରିଛନ୍ତି। ପ୍ରଥମେ ସେ ରୀନା ଦତ୍ତାକୁ 1986 ମସିହାରେ ବିବାହ କରିଥିଲେ। କିନ୍ତୁ ତାଙ୍କର ଏହି ବିବାହ ବେଶୀ ଦିନ ରହିନଥିଲା ଏବଂ 2002 ମସିହାରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ସେହିପରି 2005 ମସିହାରେ ଅମୀର କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ବିବାହର 16 ବର୍ଷ ପରେ ସେ 2021 ମସିହାରେ କିରଣଙ୍କଠାରୁ ଅଲଗା ହୋଇଯାଇଥିଲେ। କିରଣଙ୍କ ସହ ତାଙ୍କ ବିବାହ ବିଚ୍ଛେଦର କାରଣ ଫାତିମା ବୋଲି ସେତେବେଳେ ସାଧାରଣରେ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।